ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ନୀଳ ଆକାଶର ନୀଳିମା ଭିତରେ ଜହ୍ନ ମାମୁଁ ତୋଫା ଦିଶିଲା। ନଈର ପଠାରେ କାଶ ତଣ୍ଡି କହେ, ଏସନ ପାର୍ବଣ ଆସିଲା, ଏସନ ପାର୍ବଣ ଆସିଲା। କାଶ ତଣ୍ଡି ଫୁଲେ ଫୁଲେ ଅଶ୍ୱିନ ଆସିଛି, ଦୁର୍ଗା ମା ଗମନେ ଏଥର ହସୁଛି।
ଆସ ପିଲାମାନେ, ଆଜି ଆମେ ଓଡ଼ିଆ ରଚନା ଲିଖନ ଦଶହରା ବା ଦୁର୍ଗା ପୂଜାରେ ସାମିଲ ହେବା। ଉପକ୍ରମ। ଦଶହରା ଗୋଟିଏ ବିଶିଷ୍ଟ ହିନ୍ଦୁ ପର୍ବ। ଏହି ପର୍ବରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଉଥିବାରୁ ଏହାକୁ ଦୁର୍ଗା ପୂଜା ବୋଲି ମଧ୍ୟ କହିଥାନ୍ତି। ଆଶ୍ୱିନ ଶୁକ୍ଳ ପକ୍ଷରେ ଦଶହରା ପର୍ବ ଅନୁଷ୍ଠିତ ହୁଏ। ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ 5 ଦିନ ଏହି ପର୍ବ ପାଳନ କରାଯାଏ। ନବମୀ ଦିନକୁ ବିଜୟା ଦଶମୀ କୁହାଯାଏ। ଦଶମୀ ଦିନ ଦେବୀଙ୍କୁ ବିସର୍ଜନ କରାଯାଏ। ବିଭିନ୍ନ ଦେବୀ ମନ୍ଦିରରେ ଏହି ପର୍ବ 16 ଦିନ ଧରି ପାଳିତ ହୁଏ। ଏଣୁ ଏହାକୁ ଷୋଳ ପୂଜା ମଧ୍ୟ କୁହାଯାଏ।
ପୌରାଣିକ ମତ। ଦୁର୍ଗା ପୂଜା ବିଷୟରେ ଅନେକ ପୌରାଣିକ କାହାଣୀ ଶୁଣିବାକୁ ମିଳେ। ଗୋଟିଏ କାହାଣୀ କହେ, ଆଶ୍ୱିନ ମାସ ଶୁକ୍ଳ ସପ୍ତମୀରେ ଉମା ସ୍ୱାମୀ ଶିବଙ୍କ ଘରୁ କୈଳାସ ପର୍ବତରୁ ନିଜ ପିତା ହିମାଳୟଙ୍କ ଘରକୁ ସପରିବାରେ ଆସନ୍ତି। ପିତୃଗୃହରୁ ଦଶମୀରେ ସପରିବାରେ ସ୍ୱାମୀଙ୍କ ଘରକୁ ଫେରିଯାଆନ୍ତି। ସେଥିପାଇଁ ସେହି ଦଶମୀକୁ ବିଜୟା ଦଶମୀ କୁହାଯାଏ। ମା ଦୁର୍ଗାଙ୍କର ଅନ୍ୟ ନାମ ଉମା। ତାଙ୍କ ପରିବାରର ସମସ୍ତଙ୍କ ଲାଗି ପୃଥିବୀରେ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ମହାସମାରୋହରେ ପୂଜା ଉତ୍ସବ ଅନୁଷ୍ଠିତ ହୁଏ। ଏହାକୁ ଦୁର୍ଗା ପୂଜା କହନ୍ତି।
ଅନ୍ୟ ଏକ ପୌରାଣିକ କାହାଣୀ କହେ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ଦିନ ରାମଚନ୍ଦ୍ର ଦୁର୍ଗାଙ୍କୁ ପୂଜା କରି ରାବଣକୁ ମାରିବା ପାଇଁ ଲଙ୍କା ଅଭିମୁଖେ ବିଜୟ ଯାତ୍ରା ଆରମ୍ଭ କରିଥିଲେ ଏବଂ ବିଜୟୀ ମଧ୍ୟ ହୋଇଥିଲେ।
ଅନ୍ୟ ଏକ ପୌରାଣିକ କାହାଣୀ କହେ, ଦେବୀ ଦୁର୍ଗା ମହାପ୍ରତାପୀ ମହିଷାସୁରକୁ ଏହି ଦିନ ବଧ କରି ଜଗତର ଦୁଃଖ ହରଣ କରିଥିଲେ। ତେଣୁ ତାଙ୍କୁ ମହିଷାମର୍ଦ୍ଦିନୀ ବୋଲି କୁହାଯାଏ।
ଦୁର୍ଗା ପୂଜା ଉତ୍ସବ ପାଳନ କଲେ ଦଶ ଦୋଷରୁ ମୁକ୍ତି ମିଳେ ବୋଲି ପୁରାଣରେ ଲେଖା ଅଛି। ତେଣୁ ଦୁର୍ଗା ପୂଜାର ଅନ୍ୟ ନାମ ଦଶହରା। ଏହିସବୁ କାରଣରୁ ହିନ୍ଦୁମାନେ ପ୍ରତିବର୍ଷ ଦୁର୍ଗା ପୂଜା ପାଳନ କରନ୍ତି।
ମୂର୍ତ୍ତି ଗଠନ ଓ ମେଢ଼ ସଜ୍ଜା। ଦେବୀ ମୂର୍ତ୍ତି କାଠ ମେଢ଼ରେ ତିଆରି ହୁଅନ୍ତି। 10 ହାତରେ ଖଣ୍ଡା, ଖର୍ପର, ଗଦା, ବର୍ଚ୍ଛା ପ୍ରଭୃତି ଅସ୍ତ୍ରଶସ୍ତ୍ର ଧରିଥାନ୍ତି। ମାଙ୍କର ଗୋଟିଏ ପାଦ ମହିଷାସୁର ଉପରେ, ଅନ୍ୟ ପାଦଟି ସିଂହ ଉପରେ ଥାଏ। ଦୁର୍ଗାଙ୍କର ବାମ ପାର୍ଶ୍ୱରେ ସରସ୍ୱତୀ ଓ କାର୍ତ୍ତିକେୟ ଏବଂ ଡାହାଣ ପାର୍ଶ୍ୱରେ ଲକ୍ଷ୍ମୀ ଓ ଗଣେଶ ମୂର୍ତ୍ତି ଥାନ୍ତି। ଦେବୀ ମୂର୍ତ୍ତି ମୁକୁଟ ଓ ନାନା ଅଳଙ୍କାର ପିନ୍ଧିଥାନ୍ତି। ଦେବୀଙ୍କ ନିକଟରେ କଳସ ବସିଥାଏ ଓ କଦଳୀ ଗଛ ପୋତା ଯାଇଥାଏ।
ପୂଜା। ଷଷ୍ଠୀ ଦିନ ମା ଦୁର୍ଗାଙ୍କର ବେଲବରଣୀ ହୁଏ ଓ ଦେବୀଙ୍କର କଳସ ସ୍ଥାପନ କରାଯାଏ। ସପ୍ତମୀ ଦିନ ମା ଚକ୍ଷୁଦାନ ପାଆନ୍ତି ଓ ପୂଜା ଯଥାବିଧି ଆରମ୍ଭ ହୁଏ ଓ ଦଶମୀ ତିଥି ପର୍ଯ୍ୟନ୍ତ ଏହି ପୂଜା ଚାଲେ। ପ୍ରତି ପୂଜା ମଣ୍ଡପରେ ଧୂପ, ଦୀପ, ଫୁଲ, ଚନ୍ଦନ ଦିଆଯାଇ ଭୋଗ କରାଯାଏ। ବିଭିନ୍ନ ପ୍ରକାର ବାଦ୍ୟରେ ସେ ସ୍ଥାନ କମ୍ପୁଥାଏ। ଅଷ୍ଟମୀ ତିଥିରେ ପୂଜା ଓ ବଳିଦାନ କରାଯାଇଥାଏ। ନବମୀ ତିଥିରେ ମଧ୍ୟ ଦେବୀଙ୍କ ପାଖରେ ବଳି ପଡ଼ିଥାଏ। ଏହି ବଳି ମଧ୍ୟରେ ବୋଦା, ମେଣ୍ଢା, ମଇଁଷି, ପାଣି କଖାରୁ ଆଦି ଅନ୍ୟତମ। ଦଶମୀ ତିଥିରେ ମାଟିର ମୂର୍ତ୍ତି ଓ ଘଟ ବିସର୍ଜନ କରାଯାଇଥାଏ। ପରଦିନ ଅର୍ଥାତ୍ ଏକାଦଶୀ ଦିନ ଭସାଣି ଯାତ୍ରା ଅନୁଷ୍ଠିତ ହୁଏ। ଦଶହରା ପର୍ବକୁ ସହର ଓ ଗ୍ରାମାଞ୍ଚଳର ଲୋକମାନେ ମିଳିମିଶି ପାଳନ କରନ୍ତି।
ପାଳନ। ଦଶହରା ପୂଜାରେ ପିଲାମାନେ ନୂଆ ଜାମା ପ୍ୟାଣ୍ଟ ପିନ୍ଧି ବହୁତ ଖୁସି ହୁଅନ୍ତି। ଖଣ୍ଡାୟତମାନେ ଦଶହରାରେ ଖଣ୍ଡା ପୂଜା କରନ୍ତି। ଭଣ୍ଡାରୀମାନେ ଦଶହରା ଦିନ ପ୍ରତ୍ୟେକଙ୍କ ଘର ଘର ବୁଲି ସମସ୍ତଙ୍କୁ ଆଇନା ଦେଖାନ୍ତି ଏବଂ ସେମାନଙ୍କଠାରୁ ପଇସା, ଲୁଗାପଟା ଇତ୍ୟାଦି ନିଅନ୍ତି। ବଣିଆ, ବଢ଼େଇ, କମାର ଆଦି ଜାତିର ଲୋକମାନେ ଦଶହରା ପର୍ବରେ ନିଜ ନିଜ ଘରେ ସଜ ବସାନ୍ତି ଓ ହାତ ହତିଆର ପୂଜା କରନ୍ତି। ସେମାନଙ୍କ ଦୈନନ୍ଦିନ କାର୍ଯ୍ୟ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ବନ୍ଦ କରିଦିଅନ୍ତି। ପ୍ରତ୍ୟେକଙ୍କ ଘରେ ପିଠାପଣା ହୁଏ। ଦଶହରା ଉପଲକ୍ଷେ ସ୍କୁଲ, କଲେଜ, ଅଫିସମାନ ଛୁଟି ହୁଏ। ଲୋକମାନେ ଖୁବ୍ ଜାକଜମକରେ ଦଶହରା ପର୍ବ ପାଳନ କରନ୍ତି। ଏହି ପୂଜା ଆମ କଟକ ସହରରେ ମହାସମାରୋହରେ ପାଳିତ ହୁଏ। ଦଶହରା ଉତ୍ସବର ଶେଷରେ ରାମାୟଣର ମୁଖ୍ୟ ତିନି ଜଣ ଦାନବ ରାବଣ, କୁମ୍ଭକର୍ଣ୍ଣ ଓ ମେଘନାଦଙ୍କର ବଡ଼ ବଡ଼ ପ୍ରତିମୂର୍ତ୍ତି କରାଯାଇ ଅଗ୍ନି ସଂଯୋଗ କରାଯାଏ। ଏହାକୁ ରାବଣ ପୋଡ଼ି ଉତ୍ସବ କୁହାଯାଏ। କଲିକତାବାସୀ ସବୁଠାରୁ ଅଧିକ ଆଡ଼ମ୍ବରରେ ଏହି ପୂଜା ପାଳନ କରନ୍ତି। କଲିକତାର ଗଳିକନ୍ଦିରେ ମଧ୍ୟ ଦୁର୍ଗାଙ୍କ ମୂର୍ତ୍ତିମାନ ତିଆରି କରାଯାଇଥାଏ।
ଭସାଣି ଉତ୍ସବ କେତେକ ସ୍ଥାନରେ ଦଶମୀ ଦିନ, ଆଉ କେତେକ ସ୍ଥାନରେ ଏକାଦଶୀ ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହୁଏ। ଏହି ଭସାଣି ଉତ୍ସବ ଦେଖିବାକୁ ବହୁ ଜନସମାଗମ ହୁଏ।
ଶେଷ କଥା, ଓଡ଼ିଶାରେ ଯେତେ ପର୍ବପର୍ବାଣୀ ପାଳିତ ହୁଏ, ଦଶହରା ସେମାନଙ୍କ ମଧ୍ୟରେ ଏକ ବଡ଼ ପର୍ବ। ଏହି ପୂଜାରେ ଦେବୀଙ୍କୁ ମା ମନେକରି ପୂଜା କରାଯାଏ। କେବଳ ଆଡ଼ମ୍ବର ସହକାରେ ମାଙ୍କର ପୂଜା କଲେ ଦେଶ ଓ ଜାତିର ଉନ୍ନତି ହେବ ନାହିଁ।
ମନର ପରିବର୍ତ୍ତନ ହେଲେ ଦେଶ ବଦଳିବ। ଭକ୍ତିଭାବ, ପବିତ୍ରତା ହିଁ ଏହି ପର୍ବର ମୂଳ ଲକ୍ଷ୍ୟ। ମାଙ୍କର ଆଶୀର୍ବାଦ ମଣିଷ ପାଇଁ ନିହାତି ଦରକାର।
या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।